ଆପଣ ଜାଣିଛନ୍ତି ସମସ୍ତେ ଭୁବନେଶ୍ୱର ନିବାସୀ ସାକ୍ଷାତ କୋଟି ଲିଙ୍ଗେଶ୍ୱର, ଯାହାଙ୍କର ଶାସ୍ତ୍ରୀୟ ନାମ ତ୍ରିଭୁବନେଶ୍ୱର ବୋଲି କୁହନ୍ତି, ପରମେଶ୍ୱର, ସମସ୍ତେ ଲିଙ୍ଗରାଜ ବୋଲି କୁହନ୍ତି। ହେଲେ ଭାରତରେ ଯେଉଁ ପ୍ରମୁଖ 12 ଜଣ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ଭିତରେ ଲିଙ୍ଗରାଜ ଅଛନ୍ତି ନାହାନ୍ତି? ମଧ୍ୟପ୍ରଦେଶରେ ଦୁଇ ଦୁଇ ଜ୍ୟୋତିର୍ଲିଙ୍ଗଙ୍କର ନିବାସ, ଉଜ୍ଜୟିନୀରେ ମହାକାଳ ଏବଂ ସିପ୍ରା ତଟଦେଶରେ ଓଙ୍କାରେଶ୍ୱର। ଗୁଜୁରାଟରେ ଦୁଇ ଜଣ ଜ୍ୟୋତିର୍ଲିଙ୍ଗଙ୍କର ନିବାସ, ସୌରାଷ୍ଟ୍ରେ ସୋମନାଥଞ୍ଚ ନାଗେଶଂ ଦାରୁକାବନେ, ସୋମନାଥ ଏବଂ ନାଗେଶ୍ୱର, 2 2 4। ମହାରାଷ୍ଟ୍ରରେ 3 ଜ୍ୟୋତିର୍ଲିଙ୍ଗଙ୍କର ନିବାସ, ତ୍ରମ୍ବକେଶ୍ୱର, ଘୃଷ୍ଣେଶ୍ୱର ଏବଂ ଭୀମାଶଙ୍କର, 4 3 7। ଉତ୍ତରପ୍ରଦେଶରେ ଜଣେ ସାକ୍ଷାତ ଭଗବାନ ବିଶ୍ୱନାଥ, 8। ଏବଂ ସେପଟେ ସର୍ବୋପରି ଉତ୍ତରାଖଣ୍ଡରେ ହିମାଳୟ ତୁ କେଦାରଂ, କେଦାରନାଥ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ବିରାଜିତ ଅଛନ୍ତି। 9। ପାରଲ୍ୟାଙ୍ଗ ବୈଦ୍ୟନାଥ, ଝାଡ଼ଖଣ୍ଡରେ ବାବାଧାମରେ ଭଗବାନ ବୈଦ୍ୟନାଥ, 10। ଦକ୍ଷିଣ ଭାରତରେ 2 ଜଣ, ଶ୍ରୀଶୈଳ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶରେ ଭଗବାନ ମଲ୍ଲିକାର୍ଜୁନ ଏବଂ ସେତୁଶଙ୍କର ରାମେଶ୍ୱର, ନିମ୍ନ ଭାଗରେ କନ୍ୟାକୁମାରୀ ଏବଂ ଭାରତ ମହାସାଗର ତଟଦେଶରେ ସାକ୍ଷାତ ଭଗବାନ ରାମେଶ୍ୱରଙ୍କ ନିବାସ ତାମିଲନାଡ଼ୁରେ। କହିଲେ ଇଏ 12 ଜ୍ୟୋତିର୍ଲିଙ୍ଗ ଭିତରେ ତ ଆମ ଲିଙ୍ଗରାଜ ନାହାନ୍ତି, ତ ଲିଙ୍ଗରାଜ କେମିତି ହେଲେ ଇଏ? ନା ଇଏ ଲିଙ୍ଗାନଙ୍ଗ ରାଜା ଇତି ଲିଙ୍ଗରାଜ। ଯେତେ ପ୍ରକାର ଲିଙ୍ଗ ସମଗ୍ର ଜଗତ ମଧ୍ୟରେ ଅଛନ୍ତି, ସେ ସ୍ୱୟମ୍ଭୁ ଲିଙ୍ଗ ହୁଅନ୍ତୁ, ବାଣଲିଙ୍ଗ ହୁଅନ୍ତୁ, ପାରଦ ଲିଙ୍ଗ ହୁଅନ୍ତୁ, ନର୍ମଦେଶ୍ୱର ହୁଅନ୍ତୁ, ସ୍ଥାପିତ ଲିଙ୍ଗ ହୁଅନ୍ତୁ, ଅବା ଜ୍ୟୋତିର୍ଲିଙ୍ଗ ହୁଅନ୍ତୁ, ଅବା ପାର୍ଥିବ ଲିଙ୍ଗ ହୁଅନ୍ତୁ, ଇଏ ସମସ୍ତଙ୍କ ରଜା, ସମସ୍ତଙ୍କ ଭିତରେ ରଜା ବୋଲି ଏ ଲିଙ୍ଗରାଜ। ନା କେମିତି ରଜା? ନା ମୂଳଂ ସ୍ଫଟିକ ସଂକାଶଂ ମଧ୍ୟେ ବୈଦୁର୍ଯ୍ୟ ସର୍ନିଭଂ ପଦ୍ମରାଗଂ ସମୃଦ୍ଧଞ୍ଚ ଜ୍ୱଳନ୍ତଂ ତେଜସାତୁଳଂ। ଭକ୍ତ ବନ୍ଧୁ, ଏହା କହିଲା ବେଳକୁ ଆମର ଅନ୍ତରରେ ଅନେକ ଗୌରବ ଭାବ ପ୍ରକଟିତ ହେଉଛି। ଏ ଓଡ଼ିଆ ଜାତି ଭାଗ୍ୟବାନ, ତା ପାଖରେ ଲିଙ୍ଗରାଜ ଅଛନ୍ତି। ନା କ'ଣ ସ୍ୱାତନ୍ତ୍ର୍ୟ ୟାଙ୍କର? ନା ଲିଙ୍ଗର ମୂଳ ଭାଗ ସ୍ଫଟିକ ବର୍ଣ୍ଣ, ମଧ୍ୟଭାଗ ବୈଦୁର୍ଯ୍ୟ ବର୍ଣ୍ଣ, ଉର୍ଦ୍ଧ୍ୱଭାଗ ପଦ୍ମରାଗ ବର୍ଣ୍ଣ। ମୂଳ ଭାଗ ସ୍ଫଟିକ ବର୍ଣ୍ଣ ହେଉଛି ବ୍ରହ୍ମାଙ୍କ ପ୍ରତୀକ, ମଧ୍ୟଭାଗ ବୈଦୁର୍ଯ୍ୟ ବର୍ଣ୍ଣ ହେଉଛନ୍ତି ବିଷ୍ଣୁଙ୍କ ପ୍ରତୀକ, ଆଉ ଉର୍ଦ୍ଧ୍ୱଭାଗ ପ୍ରଳୟ ତାଣ୍ଡବ ରଚୟିତା ସାକ୍ଷାତ ଭଗବାନ ଶଙ୍କରଙ୍କର ବର୍ଣ୍ଣ ପଦ୍ମରାଗ। ଏ ତ୍ରିବର୍ଣ୍ଣର ଲିଙ୍ଗରାଜଙ୍କ ଲିଙ୍ଗରେ ମିଳନ ହେଇନି ଯେ, ଏ ତ୍ରିଦେବଙ୍କର ମିଳନ ଘଟିଛି ଲିଙ୍ଗରାଜଙ୍କ ଲିଙ୍ଗରେ। ତେଣୁ ଏ ତ୍ରିଭୁବନେଶ୍ୱର। ଆଉ ଜାଣନ୍ତି ଲିଙ୍ଗରାଜଙ୍କ ଲିଙ୍ଗର ଶାସ୍ତ୍ରୀୟ ନାମ ବ୍ରହ୍ମଲିଙ୍ଗ। ଆରେ ପୃଥିବୀରେ 12 ଜ୍ୟୋତିର୍ଲିଙ୍ଗ ଥାଇପାରନ୍ତି, କିନ୍ତୁ ବ୍ରହ୍ମଲିଙ୍ଗ କେବଳ ଓଡ଼ିଶାରେ ଅଛନ୍ତି। ଆଉ ସେ ଲିଙ୍ଗରାଜ ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନାଂ ତ୍ରିଭୁବନେଶ୍ୱରମ। ଇଏ ସନାତନ ଲିଙ୍ଗ ପୃଥିବୀ ଯେଉଁ ସମୟରୁ ଅଛି, ଏ ଧରାବକ୍ଷ ଯେଉଁ ସମୟରୁ ଅଛି, ପ୍ରଳୟ ରଚନା ପରେ ମଧ୍ୟ ଇଏ ସନାତନ ଶାଶ୍ୱତ ଚିରନ୍ତନ ଲିଙ୍ଗ ନିବାସ କରୁଛନ୍ତି ଏକାମ୍ରରେ, ସ୍ୱର୍ଣ୍ଣାଦ୍ରିରେ, ସୁନାର ପାହାଡ଼ରେ, ଭୁବନେଶ୍ୱରରେ। ଇଏ ସାକ୍ଷାତ ଏକାମ୍ର କାନନେଶ୍ୱର ଲିଙ୍ଗରାଜ। ଇଏ ସବୁ ଲିଙ୍ଗମାନଙ୍କ ରଜା। ଯେହେତୁ ଇଏ ବ୍ରହ୍ମଲିଙ୍ଗ, ଏ ଓଡ଼ିଆ ଜାତି ଭାଗ୍ୟବାନ, ତା ପାଖରେ ବ୍ରହ୍ମଲିଙ୍ଗ ଲିଙ୍ଗରାଜ ଅଛନ୍ତି ଆଉ ପରବ୍ରହ୍ମ ଜଗନ୍ନାଥ ଅଛନ୍ତି। ଭାବିଛନ୍ତି କେବେ କୌଣସି ମାଟିରେ ଏକାଧାରେ ଏ ପ୍ରକାର ସମନ୍ୱୟ ଘଟିଛି? ଗୋଟିଏ ପଟେ ପରମ ବ୍ରହ୍ମ ଜଗନ୍ନାଥ ତ ଆଉ ଗୋଟିଏ ପଟେ ବ୍ରହ୍ମଲିଙ୍ଗ ଲିଙ୍ଗରାଜ, ଏ ଉଭୟଙ୍କର ମିଳନ ଘଟିଛି କେବଳ ଉତ୍କଳ ଭୂଖଣ୍ଡରେ। ଓଡ଼ିଆ ଜାତି ଭାଗ୍ୟବାନ, କିନ୍ତୁ ଦୁର୍ଭଗା ମଧ୍ୟ। କାହିଁ ଜାଣିଛନ୍ତି? ଆମେ ଆମ ଲିଙ୍ଗରାଜଙ୍କର ମାହାତ୍ମ୍ୟ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ଲିଙ୍ଗରାଜଙ୍କର ଯେଉଁ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ସହିତ ସମଗ୍ର ଜଗତରେ ତାଙ୍କର ମହିମା ଗରିମାର ବର୍ଣ୍ଣନା ରହିଛି, ତାକୁ ପ୍ରକଟ କରେଇ ପାରିନାହିଁ। ଏହା ମଧ୍ୟ ଆମର ଦୁର୍ଭାଗ୍ୟ। ଆମେ ଲିଙ୍ଗରାଜଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଇଏ 12 ଜ୍ୟୋତିର୍ଲିଙ୍ଗ ପୀଠର ରଜା। ମହାଦେବଙ୍କର ସ୍ୱରୂପରେ କୌଣସି ଭିନ୍ନ ନାହିଁ, ଭିନ୍ନତା ରହିଛି ତାଙ୍କର ପୀଠରେ। ଶକ୍ତି ଏବଂ ଶିବ ସମନ୍ୱିତ ହେଇ ଯେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି ସେ ସ୍ଥାନର ସ୍ୱାତନ୍ତ୍ର୍ୟ। ଏବଂ ସର୍ବୋପରି ଆମେ ଯେଉଁ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଉତ୍ତରପ୍ରଦେଶରେ ସାକ୍ଷାତ କାଶୀ ବିଶ୍ୱନାଥ ଆଦି 12 ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ବ୍ରହ୍ମଲିଙ୍ଗ, ତାଙ୍କଠୁ ସ୍ୱତନ୍ତ୍ର ଏବଂ ତାଙ୍କର ରଜା ବୋଲି ୟାଙ୍କୁ ଆଖ୍ୟାୟିତ କରାଯାଇଥାଏ।